ପୁଲୱାମା ସହିଦ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଛନ୍ତି ବୈପାରିଗୁଡ଼ା ସ୍ଥିତ 151 ବିଏନ୍ ବିଏସ୍ଏଫ୍ ଯବାନ ଓ ଗ୍ରାମବାସୀ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାହାଯ୍ୟ ଗ୍ରୁପ୍ ତରଫରୁ ବୈପାରିଗୁଡ଼ା ମୁଖ୍ୟ ଛକରେ କାର୍ଯ୍ୟକ୍ରମ ଆୟୋଜନ କରିଥିବା ବେଳେ 2019 ମସିହା ତଥା 4 ବର୍ଷ ତଳେ ଏହି ଘଟଣା ଘଟିଥିବା ସମୟରେ ସାରା ଦେଶରେ ନାଗରିକମାନେ ଭାଙ୍ଗି ପଡ଼ିଥିଲେ। ପ୍ରତିବର୍ଷ 14 ତାରିଖ ଆସିଲେ ସାରା ଦେଶ ଶହୀଦ ବୀର ଯବାନଙ୍କୁ ମନେ ପକାଇବା ସମୟରେ ବୈପାରିଗୁଡ଼ାବାସୀମାନେ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସଭା ସହ ଯବାନମାନଙ୍କୁ ଝୁରୁଥିବାର ଦେଖାଯାଇଛି। ପୁଲୱାମାରେ ଭାରତୀୟ ବୀର ଯବାନମାନେ ଆତଙ୍କବାଦୀଙ୍କ ଆକ୍ରମଣରେ ଶହୀଦ ହୋଇଥିବା ବେଳେ ବୀର ଶହୀଦଙ୍କ ଉଦ୍ଦେଶ୍ୟରେ ବିଏସ୍ଏଫ୍ ଯବାନ ଓ ଗ୍ରାମବାସୀମାନେ ମିଳିତ ଭାବେ ଏକତ୍ର ହୋଇ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ ସହ ପ୍ରଦୀପ ପ୍ରଜ୍ୱଳନ କରି ପୁଷ୍ପ ଅର୍ପଣ କରିବା ସହ ନୀରବ ପ୍ରାର୍ଥନା କରିଥିଲେ। 14 ତାରିଖ ଦିନର ମହତ୍ତ୍ୱ ଏବଂ ବୀର ଯବାନଙ୍କ ବଳିଦାନ ସମ୍ପର୍କରେ ବିଏସ୍ଏଫ୍ ଯବାନମାନେ ଉପସ୍ଥିତ ଗ୍ରାମବାସୀଙ୍କୁ ଆଲୋକପାତ କରିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।